ଜୟ ଜଗନ୍ନାଥ। ପିଲାଦିନେ ପଢ଼ା ବହିରେ ବଉଳା ଗାଈର କାହାଣୀ ପଢ଼ିଥିଲି। ବାଘ ମାମୁଁ ପଶୁ ହେଇକି ବି ବଉଳା ଗାଈର ପରିସ୍ଥିତିକୁ ଅନୁଭବ କରିଛି ଆଉ ତା'ର ପାଶବିକତାକୁ ପରିତ୍ୟାଗ କରିଛି। ଆଜି ରଜ, ଘରେ ଘରେ ଭାସି ଉଠୁଛି ରଜ ପାନ, ରଜ ପୋଡ଼ ପିଠା, ଆରିସା ପିଠା, କାକରା ପିଠାର ସେ ସୁନ୍ଦର ସୁଗନ୍ଧ। ହେଲେ ଆମେ କହୁଛୁ ମଟନ୍ ଆଉ ଚିକେନ୍ ବିନା ରଜ କେବେ ସୁନ୍ଦର ହେଇପାରେନା। ଥରେ କାନ ଦେଇ ଶୁଣ ଆଉ ଆଖି ଖୋଲି ଦେଖ, ଆମେ ଯାହାକୁ ମଟନ୍ ଆଉ ଚିକେନ୍ ବୋଲି କହୁଛେ ସେ ଆଉ କିଛି ନୁହଁ, ସେ ହେଉଛି କଥା କହିପାରୁନଥିବା ସେଇ ନିରୀହ, ଅସହାୟ, ନିର୍ଦ୍ଦୋଷ ଜୀବମାନଙ୍କର ରକ୍ତ ଆଉ ମାଂସ, ଯେଉଁଥିରେ ଭରି ରହିଛି ସେମାନଙ୍କର ଅସହାୟତାର କରୁଣ ବିଳାପ। ଜୟ ଜଗନ୍ନାଥ।